ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଘାଡ଼ରଖାଇ ଗ୍ରାମ ଆଲୁମିନିୟମ ପାର୍କ ଅଞ୍ଚଳରୁ ତିନି ବ୍ରାଉନସୁଗାର ବେପାରୀଙ୍କୁ କାବୁ କରିଛି ପୁଲିସ। ପୋଲିସର ସୂଚନା ମୁତାବକ, ଜିଲ୍ଲାକୁ ନିଶା ମୁକ୍ତରେ ପରିଣତ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ପ୍ରହାର ଅନୁଯାୟୀ ବଅଁରପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଶେଷ ସୂତ୍ରରୁ ବଅଁରପାଳ ଥାନା ଅଧିକାରୀ ଖବର ପାଇଥିଲେ କି ଆଲୁମିନିୟମ ପାର୍କ ଅଞ୍ଚଳରେ କିଛି ବ୍ରାଉନସୁଗାର ବେପାରୀ ଏକତ୍ରିତ ହୋଇଛନ୍ତି। ଥାନା ଅଧିକାରୀଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର କେ.ପି. ନାୟକ ଓ ସ୍ପେଶାଲ ସ୍କ୍ୱାଡ୍ ଅପରାହ୍ନ 4 ଘଟିକା ସମୟରେ ମିଳିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ବ୍ରାଉନସୁଗାର ବେପାରୀ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତିନି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ତିନି ଅଭିଯୁକ୍ତ ବେପାରୀମାନେ ହେଲେ ତାଳଚେର ସାଉଥ ବଲଣ୍ଡା ଅଞ୍ଚଳର କୁନାଲ ସିଂ, ବଅଁରପାଳ ଥାନା ଅଞ୍ଚଳ ଶାଳଗାଡ଼ିଆ ଗାଁର ଶକ୍ତି ସଂଗ୍ରାମ ଖିଲାର, ଗୋତମରା ଗାଁର ମହେନ୍ଦ୍ର କୁମାର ବିଶ୍ୱାଳ। ଅଭିଯୁକ୍ତମାନଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଓ ନଗଦ 15,000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ବଅଁରପାଳ ପୁଲିସ। ଅନୁଗୁଳ ବଅଁରପାଳରୁ ଲଲିତେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଆ।